ମଧ୍ୟାହ୍ନ ଭୋଜନରୁ ବାହାରିଲା ପୋକ, ଚିନ୍ତାରେ ଅଭିଭାବକ। ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ହେଲେ ଫେରାଦ। କୋମଳମତି ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ପକ୍ଷରୁ ଯୋଗାଇ ଦିଆଯାଉଛି କୁଆଡ଼େ ଅସ୍ୱାସ୍ଥ୍ୟକର ଖାଦ୍ୟ, ଯାହାକୁ ନେଇ ଏବେ ହରଡ଼ଘଣାରେ ପଡ଼ିଛନ୍ତି କଟକ ଜିଲ୍ଲା ବାଙ୍କି ଗୋପାଳପୁର ପଞ୍ଚାୟତ ରଘୁନାଥପୁର ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ଗୀତାଞ୍ଜଳି ରଣା। ଅଣ୍ଡା ପରିବର୍ତ୍ତେ ଦିଆଯାଇଥିଲା ସୋୟାବିନ୍ ବଡ଼ିର ତରକାରୀ, ଯେଉଁଥିରୁ ବାହାରୁଛି କୁଆଡ଼େ ମେଞ୍ଚା ମେଞ୍ଚା ପୋକ ବୋଲି ଅଭିଯୋଗ। ଖାଦ୍ୟରୁ ପୋକ ବାହାରିବା କଥା କହୁ କହୁ କୁଆଡ଼େ ଚାହିଁକି ଉଠୁଛନ୍ତି ଦିଦି ଏବଂ ଆଉ ପ୍ରାଚିକା। ସୂଚନା ଥାଉ କି, ମଙ୍ଗଳବାର ଦିନ ଅର୍ଥାତ୍ ଆଜି ପିଲାଙ୍କୁ ଅଣ୍ଡା ଯୋଗାଇ ଦେବା ପାଇଁ ନିୟମ ରହିଥିବା ବେଳେ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଦଳରେ ଦିଆଯାଇଛି ସୋୟାବିନ୍ ବଡ଼ିର ତରକାରୀ, ଯେଉଁଥିରୁ ବାହାରୁଛି କୁଆଡ଼େ ମେଞ୍ଚା ମେଞ୍ଚା ପୋକ ବୋଲି ଅଭିଯୋଗ ହୋଇଛି। ସେପଟେ ଖାଦ୍ୟରୁ ପୋକ ବାହାରୁଥିବା ଅଭିଭାବକମାନେ ଦେଖି ଅଙ୍ଗନବାଡ଼ି ଦିଦିଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଦିଦି ଶୁଣିବା ପରିବର୍ତ୍ତେ କୁଆଡ଼େ ଦେଖାଇଛନ୍ତି ନିଜର ଦବଙ୍ଗଗିରି। ଅନ୍ୟପଟେ କୋମଳମତି ପିଲାଙ୍କ ଭବିଷ୍ୟତ ଏବଂ ଜୀବନ ସୁରକ୍ଷାକୁ ନେଇ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ନିକଟରେ ହେଲେ ଫେରାଦ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।